ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏଡିଏ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଡିଏ ପକ୍ଷରୁ କହିବା ଅନୁଯାୟୀ, ଜିଲ୍ଲାରେ ଶିଳ୍ପ କାରଖାନା ଥିଲେ ମଧ୍ୟ ଯୁବକ ଯୁବତୀମାନେ ବେକାର ହୋଇ ବୁଲୁଛନ୍ତି। ଜିଲ୍ଲାରେ କୋଇଲା ଖଣି, ଶିଳ୍ପ କଳକାରଖାନା ଏବଂ ନବରତ୍ନ କମ୍ପାନୀ ନାଲକୋ ଗଢ଼ି ଉଠିଛି। କୋଇଲା ଖଣି କିମ୍ବା କମ୍ପାନୀଗୁଡ଼ିକ ଜଙ୍ଗଲ ଓ ଭିଟାମାଟି ନେଇଯିବା ପରେ ମଧ୍ୟ ବ୍ୟାପକ ଭାବେ ନିଯୁକ୍ତିର ସୁଯୋଗ ଦେଉନାହିଁ। ଏପରିକି କ୍ଷତିଗ୍ରସ୍ତ ବିସ୍ଥାପିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ଟାଳଟୁଳ ନୀତି ଗ୍ରହଣ କରୁଥିବା ଦେଖାଦେଇଛି। ରାଜ୍ୟ ଓ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ବେଳେ ଖଣି କାରଖାନାରୁ ନିର୍ଗତ ପ୍ରଦୂଷଣ ବିଷ ବଳରେ ଆକ୍ରାନ୍ତ ହୋଇ ଚକ୍ଷୁ, ଚର୍ମ, କିଡନୀ, ଡେଙ୍ଗୁ, କ୍ୟାନ୍ସର ଆଦି ରୋଗରେ ପୀଡ଼ିତ ଅନୁଗୁଳବାସୀଙ୍କ ସ୍ୱାସ୍ଥ୍ୟସେବା ପ୍ରତି ଚରମ ଉଦାସୀନତା ଦେଖାଯାଉଛି। ଦୀର୍ଘ ବର୍ଷ ଧରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସମସ୍ତ ମେଡିକାଲଗୁଡ଼ିକରେ ଖାଲି ପଡ଼ିଥିବା ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ ପଦପଦବୀଗୁଡ଼ିକ ପୂରଣ କରାଯାଉନାହିଁ।
ଦେଖନ୍ତୁ, ଆଜି All India Democratic Youth Organisation, All India DYO ନେତୃତ୍ୱରେ, ଅନୁଗୁଳ ଜିଲ୍ଲା କମିଟି ନେତୃତ୍ୱରେ ଏଇ ଅନୁଗୁଳ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏଠି ବିକ୍ଷୋଭ ଅନୁଷ୍ଠିତ ହେଉଛି। ବିଶେଷ କରି ଆମ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ ବ୍ୟାପକ ଭାବରେ ଖଣି କାରଖାନା ଗଢ଼ି ଉଠିଛି। ସେ ଘରୋଇ ଉଦ୍ୟୋଗ କୁହନ୍ତୁ, ସରକାରୀ ଉଦ୍ୟୋଗ କୁହନ୍ତୁ, କିନ୍ତୁ ଅନୁଗୁଳ ଜିଲ୍ଲାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ବାଧା ସୃଷ୍ଟି କରାଯାଉଛି। ଏଇଭଳି ହେଇଛି, ଯେଉଁମାନେ କ୍ଷତିଗ୍ରସ୍ତ ସେମାନେ ଯଦି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବି ଆନ୍ଦୋଳନ କରୁଛନ୍ତି, ଏସ୍ମା କଥା କହିକି ସେମାନଙ୍କୁ ନାନା ଭାବରେ ଭୟଭୀତ କରାଯାଉଛି ଏବଂ ନିଯୁକ୍ତିରୁ ବଞ୍ଚିତ କରାଯାଉଛି। ଏବଂ ଘରୋଇ କମ୍ପାନୀ ଗୁଡ଼ିକରେ ତ ସିଧାସଳଖ ମାନେ ଦାଦାଗିରି କରିକି, ମାନେ ଅନୁଗୁଳ ଜିଲ୍ଲା ଯୁବକମାନଙ୍କ ନାଁ ଶୁଣିଲେ ନିଯୁକ୍ତି କ୍ଷେତ୍ରରେ ସେମାନେ କୌଣସି ସୁଯୋଗ ଦେଉନାହାନ୍ତି। ତେଣୁ ଏଇ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ଏହାକୁ ତୁରନ୍ତ ବନ୍ଦ କରାଯାଉ। ଅନ୍ୟପକ୍ଷରେ ଜିଲ୍ଲାରେ ଧୂଳି ଧୂଆଁ ପାଉଁଶ, ଲୋକ ଗାଧଉଛନ୍ତି ଡେଲି ଧୂଳି ଧୂଆଁ ପାଉଁଶରେ, ନାନା ରୋଗର ଶିକାର ହେଉଛନ୍ତି। କିନ୍ତୁ ଏଠି ଜିଲ୍ଲାବାସୀଙ୍କ ପ୍ରତି ଯେଉଁଟା ଦୀର୍ଘ ଦିନରୁ ଦାବି କରାହେଉଛି, ଏଠି ତୁମେ ପାୱାର ପ୍ଲାଣ୍ଟ କରୁଛ, ଏଠି ମାଗଣାରେ ବିଜୁଳି ଦିଅ, ସେଇ ଦାବିକୁ ଭ୍ରୂକ୍ଷେପ କରୁନାହାନ୍ତି। ଓଲଟି ସେମାନେ ବିଦ୍ୟୁତ ତାରିଫ ବଢ଼ାଇବା ପାଇଁ ମାନେ ପଦକ୍ଷେପ ନେବା ପାଇଁ ମାର୍ଚ୍ଚରେ ଘୋଷଣା କରିଛନ୍ତି। ତେଣୁ ୟାକୁ ବି ମଧ୍ୟ ଆମେ ଦୃଢ଼ ବିରୋଧ କରୁଛୁ।
ସେହିପରି ଅନ୍ୟାନ୍ୟ ସମସ୍ତ ରାଜ୍ୟ ଓ କେନ୍ଦ୍ର ବିଭାଗଗୁଡ଼ିକ ମଧ୍ୟ ବହୁ ପଦବୀ ଖାଲି ଥିବାରୁ ଜନସେବା ବ୍ୟାଘାତ ଘଟୁଛି। ତେଣୁ ଅନୁଗୁଳ ଏଡିଓ ପକ୍ଷରୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠୁଥିବା ସମସ୍ତ ଖଣି ଓ କାରଖାନାଗୁଡ଼ିକ ଦ୍ୱାରା ବିସ୍ଥାପିତ, କ୍ଷତିଗ୍ରସ୍ତ ଓ ଅନୁଗୁଳ ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ।
ଚଳିତ ବର୍ଷ ନୂତନ ସରକାର, ନୂତନ ଚିଫ୍ ମିନିଷ୍ଟର ତାଙ୍କ ପ୍ରଥମ ଅଭିଭାଷଣରେ ସେ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାରେ ସମସ୍ତ ବିଭାଗରେ 5 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି। ଆମର ପ୍ରଶ୍ନ, ସେ 5 ଲକ୍ଷ ପଦବୀ ପୂରଣ କରିବେ କେବେ? ସେଇଭଳି ଅନୁଗୁଳ ଜିଲ୍ଲାରେ ପ୍ରତିଦିନ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଭାରିଯାନ ଚକ ତଳେ ଅନେକ ଯୁବକ ଯୁବତୀ, ସାଧାରଣ ମଣିଷ ମରୁଛନ୍ତି। ଜମି ଜଙ୍ଗଲ, ବ୍ରାହ୍ମଣୀ, ଏପଟେ ମହାନଦୀ, ଟିକେ ଛୋଟ ବଡ଼ ନଦୀର ପାଣି ବିଭିନ୍ନ ଭାବରେ ବିଷାକ୍ତ ହେଉଛି, ଜମି ଜଙ୍ଗଲ କ୍ଷତିଗ୍ରସ୍ତ ହେଉଛନ୍ତି ଲୋକ। କିନ୍ତୁ ଅନୁଗୁଳ ଜିଲ୍ଲାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ ସରକାର ଏବଂ ପ୍ରଶାସନିକ ଅଧିକାରୀ କିମ୍ବା କର୍ତ୍ତୃପକ୍ଷମାନେ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି। ଏଇଟା ଅବିଳମ୍ବେ ବନ୍ଦ କରନ୍ତୁ ଏବଂ ଅନୁଗୁଳ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତରେ ନିଯୁକ୍ତି ଦିଅନ୍ତୁ।
ନିଯୁକ୍ତି ଦେବା ପର୍ଯ୍ୟନ୍ତ ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ବେକାରୀ ଭତ୍ତା ପ୍ରଦାନ କରାଯାଉ ଏବଂ ଅନ୍ୟାନ୍ୟ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।